ହଜିଗଲା ତାଳଦଣ୍ଡାର ସୌନ୍ଦର୍ଯ୍ୟ। କାମ ସରୁନି, ଶୁଖିଲା ପଡ଼ିଛି କେନାଲ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି କଟକ ତାଳଦଣ୍ଡା କେନାଲର ଚିତ୍ର। ଗୋଟିଏ ପଟେ ଅଧପନ୍ତରିଆ ହୋଇ କାମ ପଡ଼ିଛି, ଅନ୍ୟପଟେ ପୂର୍ବ ସରକାର ସମୟରେ ଜୋବ୍ରାଠାରୁ ମାତୃଭବନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ଶେଷ ହୋଇଥିଲା, ତାର ମଧ୍ୟ ସୌନ୍ଦର୍ଯ୍ୟ ହଜିଯାଇଛି। ବୋଟିଂଠୁ ଆରମ୍ଭ କରି ଲାଇଟିଂ ସବୁ କିଛି ଉଭାନ। କୋଟି କୋଟି ଟଙ୍କା ବ୍ୟୟରେ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ଲୋକମାନେ ମଧ୍ୟ କିଛିଦିନ ଏହାର ମଜା ନେଇଥିଲେ, କିନ୍ତୁ ଏବେ ସବୁ କିଛି ବଦଳି ଯାଇଛି।
ସରକାର ଯଦି ଇଣ୍ଟରେଷ୍ଟ ନ ନେବେ, ମ୍ୟୁନିସିପାଲିଟି ଯଦି ଇଣ୍ଟରେଷ୍ଟ ନ ନେବ, ତାହେଲେ କେମିତି ଡେଭଲପମେଣ୍ଟ ହେବ? ନ୍ୟାଚୁରାଲି ଗୋଟେ ଯଦି ସରକାର ନ ଚାହିଁଲେ କେବେ ବି ଡେଭଲପମେଣ୍ଟ ହେଇପାରିବ ନାହିଁ। ଏମାନେ ତ କଣ୍ଟ୍ରାକ୍ଟର କମିଶନ, ଅଫିସର କମିଶନ, ୟାଙ୍କ ବେସିସ୍ରେ ଯେଉଁ ଚାଲିଲା, 100 ଟଙ୍କାର କାମ 25 ଟଙ୍କା ପର୍ଯ୍ୟନ୍ତ ବି ହେଉନି। ସବୁ ଗୋଟେ ବର୍ଷାରେ ଧୋଇ ହେଇଯାଉଛି, ରୋଡ଼ ଭଳିଆ କେନାଲ ବି ଧୋଇ ହେଇଯାଉଛି। ତେଣୁ କ'ଣ ଆଶା କରିବା? ତେଣୁ ଆମେ ଚାହୁଁଛୁ କିନ୍ତୁ ଯେ କଟକବାସୀ ଯେ ତାଳଦଣ୍ଡା ଗୋଟେ ଐତିହାସିକ କେନାଲ, ଏହାର ମେଣ୍ଟେନ୍ କରାଯାଉ, ମେଣ୍ଟେନ୍ କରି ସୌନ୍ଦର୍ଯ୍ୟକରଣ କରାଯାଉ।
ମାତୃଭବନରୁ ନୂଆ ବଜାର ପର୍ଯ୍ୟନ୍ତ କାମ ଏବେ ଅଧପନ୍ତରିଆ ହୋଇ ପଡ଼ିଛି। ପ୍ରାୟ 60 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟ ଚାଲିଛି। 2024 ମାର୍ଚ୍ଚ ମାସ ଶେଷ ଆଡ଼କୁ କାମ ସରିବା ନେଇ ଧାର୍ଯ୍ୟ ହୋଇଥିଲା। ମାତ୍ର ଏବେ 2026 ଜାନୁଆରୀ ଶେଷ ହେବାକୁ ବସିଲାଣି, କିନ୍ତୁ କାମ ଆଗେଇ ପାରୁନି। ଅନ୍ୟପଟେ କାମର ନିରୀକ୍ଷଣ ଲାଗି ସରକାର ଉଚ୍ଚ ଅଧିକାରୀଙ୍କୁ ଦାୟିତ୍ୱ ଦିଅନ୍ତୁ ବୋଲି ମେୟର କହିଛନ୍ତି।
ସରକାର ଆସିବା ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, କିନ୍ତୁ କଣ୍ଟ୍ରାକ୍ଟରମାନଙ୍କୁ ସେମାନେ ନିଜ ନିୟନ୍ତ୍ରଣ ଭିତରକୁ ନେଇପାରୁନାହାନ୍ତି ବୋଲିକି ଆଜି କାମଟାକୁ ଦେଢ଼ ବର୍ଷ ହେଲାଣି ଏ ସରକାର ପକେଇ କରି ରଖିଛନ୍ତି, ଯେଉଁଥିପାଇଁ କି ସାଧାରଣ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଳଦଣ୍ଡା କେନାଲଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଆଇଡ଼ିଆଲ ହେଇକି ପଡ଼ି ରହିଲାଣି ଦୀର୍ଘ ବର୍ଷ ହେବ, ଅବ୍ୟବହୃତ, ତାର ବ୍ୟବହାର ଉପଯୋଗୀ କରି ହେଇପାରୁନାହିଁ ପ୍ରପର ଭାବରେ।
ସରକାରଙ୍କ ପାଖରେ ଗୋଟିଏ କଥା ନିବେଦନ କରିବୁ, ପ୍ରଶାସନିକ ଅଧିକାରୀଙ୍କ ବଡ଼ ଅଧିକାରୀ କିଏ ଜଣେ ସୁପରଭିଜନ କରୁ, ଇନ୍ ଟାଇମ୍ ସବୁ କାମ। ତିନି ତିନିଟା ବିଭାଗ ଅଛି, ରେଳବାଇ ଅଛି, ପୂର୍ତ୍ତ ବିଭାଗ ରାସ୍ତା କରୁଛି, CMC ଅଛି। ଏ ତିନି ବିଭାଗକୁ କୋଅର୍ଡ଼ିନେସନ୍ କରିକି କେମିତି କାମଟା ତ୍ୱରାନ୍ୱିତ ହେଇପାରିବ, ପ୍ରଶାସନିକ ସ୍ତରରେ ଆକୁ ଗୁରୁତ୍ୱ ଦେବା ପାଇଁ ମୁଁ ଅନୁରୋଧ କରିଛି।
ଏବେ ପ୍ରଶ୍ନ ଉଠୁଛି, କେବେ ସୌନ୍ଦର୍ଯ୍ୟ ଫେରି ପାଇବ ତାଳଦଣ୍ଡା? କେବେ ସମ୍ପୂର୍ଣ୍ଣ ହେବ ଉନ୍ନୟନ କାମ? କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।